କାଉ ବୋଇଲା, ଆମକୁ ବିକାଶ ଦରକାର। ସରକାର କହିଲେ, ଆମ ପାଖରେ ଅଛି। କାଉ କହିଲା, କାହିଁ, କୋଉଠି ଅଛି? ସରକାର କହିଲେ, ଏଇ ମାଠିଆ ଭିତରେ ଅଛି। କାଉ କହିଲା, ଅଳପ ଅଛି ବୋଧେ, ମୋତେ ଦିଶୁନି କି ମୋ ଥଣ୍ଟ ପାଉନି। ସରକାର କହିଲେ, ହଁ, ଅଳପ ଅଛି ଯେ, ହେଲେ ତୁମ ଶୋଷ ମେଣ୍ଟାଇବା ପାଇଁ ସେତିକି ଯଥେଷ୍ଟ। କାଉ କହିଲା, ମୁଁ ବିକାଶ ପିଇବି, ମୋତେ ଭାରି ଶୋଷ। ସରକାର କହିଲେ, ତୁମକୁ ସେଥିପାଇଁ ଅଳପ ଟିକେ ପରିଶ୍ରମ କରିବାକୁ ପଡ଼ିବ। କାଉ କହିଲା, କ ନ? ସରକାର କହିଲେ, ଗୋଡ଼ି ସଂଗ୍ରହ କରି ଏ ମାଠିଆରେ ପକା, 118 ଗୋଡ଼ି ଏ ମାଠିଆରେ ପଶିଲେ ବି ଚଳିବ। ସରକାର ପୁଣି ବୁଝେଇ କହିଲେ, ତମେ ଯେତେ ଗୋଡ଼ି ଏ ମାଠିଆରେ ପୂରେଇବ, ବିକାଶ ସେତେ ଉପରକୁ ଉଠିବ। ଗୋଟାଏ ସମୟରେ ବିକାଶ ଉଠି ଉଠି ତୁମ ଥଣ୍ଟ ପାଖକୁ ପହଞ୍ଚିଯିବ, ତୁମେ ତାକୁ ପିଇ ତୁମ ତୃଷ୍ଣା ମେଣ୍ଟେଇବ। କାଉ କଥାଟାକୁ ବିଶ୍ୱାସ କଲା। କହିଲା, ମୁଁ ସେପରି କରିବି। କାରଣ ବଞ୍ଚିବା ପାଇଁ ବିକାଶ ଜରୁରୀ।